ଆପଣ ତ ଦେଖିଥିବେ, ଦର୍ଶନ ବ୍ୟବସ୍ଥା ତ ଆମର ପ୍ରାୟତଃ ଜେନେରାଲି ଆପଣ ଦେଖିଥିବେ, ନୂଆ ବର୍ଷ ଉପଲକ୍ଷେ 30, 1 ଏବଂ 2ରେ ପ୍ରାୟତଃ ବେଶୀ ଭିଡ଼ ଥାଏ। ବଟ୍ ଏ ବର୍ଷ ଆପଣ ଦେଖିଥିବେ କି 28, 29 ଆମର ଯେଉଁ ୱିକେଣ୍ଡ ବି ଥିଲା, ଯଥେଷ୍ଟ ଭିଡ଼। ଆଜି ବି ବହୁତ ବହୁ ମାତ୍ରାରେ ଆମର ଭକ୍ତମାନେ ଆସିଥିଲେ। ଡେଫିନେଟଲି ସାର୍ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମକୁ ଆଡିସନାଲ ବି ଆହୁରି ଫ୍ୟାସିଲିଟିଜ୍ ଯୋଗାଇବା ପାଇଁ ଭକ୍ତଙ୍କ ପାଇଁ, ଇନ୍ ଲାଇଟ୍ ଅଫ୍ ଆମର ଯେଉଁ ଏତେ ଭକ୍ତଙ୍କ ରଶ୍ ଅଛି। ତ ଫାର୍ଷ୍ଟ ତ ହେଲା କି ଆମର ଯେଉଁ ବ୍ୟାରିକେଡ୍ ଥିଲା, ତାକୁ ବି ଦେଖୁଥିବେ, ଏଥର ଆମର ଫର୍ଦର ଏକ୍ସଟେଣ୍ଡ କରାହେଇଛି ଓ ଆଜି ରାତିରେ ବି ଫର୍ଦର କୁଲର ମଧ୍ୟ ଲଗାଯାଉଛି। ଯେହେତୁ ଗୋଟେ ବହୁତ କ୍ରାଉଡ୍ ଅଛନ୍ତି, ତ ତାଙ୍କ ସୁବିଧା ପାଇଁ ଆମର ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଏଇଟା ଆୟୋଜିତ କରାଯାଇଛି। ମାନ୍ୟବର ମନ୍ତ୍ରୀଙ୍କୁ ବି ଆମେ ଧନ୍ୟବାଦ ଦେବା। ତତ୍ସହିତ ଆମର ଯେଉଁ ପାନୀୟ ଜଳ ଅଛି, ତାର ବି ପାଖାପାଖି ଆମର 30+ ପଏଣ୍ଟସରେ ଆମର ପାନୀୟ ଜଳ କାଲିଠୁ ଆଭେଲେବଲ୍ କରାଯିବ ଭକ୍ତଙ୍କ ପାଇଁ, ଯେଉଁଟାକି ଆମର ମ୍ୟୁନିସିପାଲିଟି ଏବଂ ୱାଟକୋ ଦ୍ୱାରା ଆୟୋଜିତ କରାଯିବ। ତତ୍ସହିତ ତ ଆମର ପୁଲିସ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ସୁଦୃଢ଼ କରାଯାଇଛି, ଆଲୋଚନା ହେଇଛି ଏବଂ ଏକ ଆମର ମଲ୍ଟିଡିସିପ୍ଲିନାରୀ ଟିମ୍ ବି ଆମର ମନ୍ଦିରରେ ମୌଜୁଦ ରହିବେ। ସିନିୟର ଅଫିସର୍ସ ପ୍ରଶାସନ ତରଫରୁ, ଆମର ଟେମ୍ପଲ ପୁଲିସ ଏବଂ ମନ୍ଦିର ତରଫରୁ ଜଏଣ୍ଟ ଟିମ୍ସ ମାନେ ଆସନ୍ତା କାଲିର ନୀତି ପ୍ରାରମ୍ଭରୁ ନେଇକି ଆମର 1 ତାରିଖ ସମସ୍ତ ସମ୍ପନ୍ନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ରହିବେ, ଯିଏକି ସମସ୍ତ ବିଷୟ ଯାହା ଅଛି, ଭକ୍ତଙ୍କର ସୁବିଧାରୁ ନେଇକି ମନ୍ଦିର କେମିତି ସୁରୁଖୁରୁରେ ପରିଚାଳିତ ହେବ ସେ ସମୟରେ ତା ଉପରେ ନଜର ଦେବେ। ଏବଂ ସମସ୍ତ ବିଭାଗ ସହିତ ଆଲୋଚନା ହେଲା, ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ଆଡଭାଇସ୍ କରାହେଲା କି ସେମାନେ ଯେଉଁ ସବୁ ବ୍ୟବସ୍ଥା କରୁଛନ୍ତି ଆହୁରି ସୁଦୃଢ଼ କରିବେ, ତାକି ପୁରୀରେ ଯେଉଁ ସମାଗମ ହେଉଛି ଭକ୍ତଙ୍କର, ତାଙ୍କ ଏକ୍ସପିରିଏନ୍ସ ଭଲ ହେବ ଏବଂ ସେମାନେ ବି ଦର୍ଶନ ପ୍ରାପ୍ତ କରିପାରିବେ। ଆଜ୍ଞା, ନା, ଆମର ତ ସେଟା ଯାହା ଧାର୍ଯ୍ୟ ଅଛି ସେୟା ହିଁ ଚାଲିବ, ବଟ୍ ଆମେ ଏନସିଓର କରିବା କି ସମସ୍ତ ନୀତି ଯେମିତି ସମୟରେ ହେବ। ନା, ତା ଉପରେ ତ ଆମର ମନ୍ଦିର ପ୍ରଶାସନ ଆପଣଙ୍କୁ ଅବଗତ କରାଇବେ। ଆଜ୍ ଅଫ୍ ନାଉ ଆମର ଯାହା ପୁରା ମାସ ତମାମ ପାଇଁ ଏବଂ ଆମର ଯେଉଁ ସ୍ପେଶାଲ ଏଏସ୍ଆଇର ମରାମତି ପାଇଁ ଧାର୍ଯ୍ୟ ହେଇଥିଲା, ସେ ଦିଗରେ ହିଁ ବର୍ତ୍ତମାନ ପରିଚାଳିତ ହେଉଛି ନୀତି। ନା, ଆମର ତ ଅଛି, ବଟ୍ ଆମେ ତାକୁ କନସିଡର କରିବା। ବଟ୍ ଆମର as of now, as of today ଆମର ନର୍ମାଲ ନୀତି ଯେମିତି ପରିଚାଳିତ ହେଉଛି, ସେମିତି ପରିଚାଳିତ। ଆଉ ସମସ୍ତ ଆମ ଚାଷୀ ଭାଇଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ, ଯେଉଁ 14447 ଯେଉଁ ନମ୍ବରଟି ଅଛି, ଯେଉଁଥିରେ କି ଯେଉଁମାନେ ଆମର ଅଦିନିଆ ବର୍ଷାରେ ଯାହାର ଚାଷ କୌଣସି ବି ହଉ, ଆମର ଧାନ କୁହନ୍ତୁ କିମ୍ବା କିଛି ହର୍ଟିକଲଚର କ୍ରପ୍ କୁହନ୍ତୁ, ପରିବା କୁହନ୍ତୁ, କୌଣସି ବି କ୍ଷୟକ୍ଷତି ହେଇଛି, ସେ 1 ତାରିଖ ପର୍ଯ୍ୟନ୍ତ ତାର ଅବଧିଟି ଆମ ସରକାରଙ୍କ ଦ୍ୱାରା ଅନୁମୋଦିତ ହେଇଛି। ତ ସେମାନେ 1 ତାରିଖ ପର୍ଯ୍ୟନ୍ତ ଏଇ ନମ୍ବରରେ କଲ୍ କରିକି ନିଜକୁ ପଞ୍ଜୀକୃତ କରିପାରିବେ ଏବଂ ଅବଗତ କରାଇପାରିବେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।